ଦେଖ ପିଲାମାନେ, ଯାହାକି +2 ଏକ୍ଜାମିନେସନ୍ର ରେଜଲ୍ଟ ନେଇ ବହୁତ ସାରା ଚିନ୍ତା ପିଲାମାନଙ୍କ ମନରେ ଉଠୁଛି କି କିପରି ଭାବରେ ସେମାନଙ୍କର ମୂଲ୍ୟାୟନ ହେବ। ଦେଖନ୍ତୁ, ଆସନ୍ତାକାଲି ଯାହାକି ତୃତୀୟ ବୈଠକ ଥିଲା, କିନ୍ତୁ ସେଥିରେ ବି କିଛି ବି ନିଷ୍ପତ୍ତି ନେଇପାରିଲେ ନାହିଁ କମିଟି। କିନ୍ତୁ ଆଜି ସକାଳୁ ସକାଳୁ ଯାହାକି CBSE ଦ୍ୱାରା ଗୋଟେ ନୂତନ ପଦ୍ଧତିରେ ଯାହାକି ମୂଲ୍ୟାୟନ ହେବ ବୋଲି ଘୋଷଣା କରାଯାଇଛି। ଯାହାକି ମନେ କରାଯାଉଛି କି ଏହି ପଦ୍ଧତିକୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଫଲୋ କରିବ। ଯାହାକି CBSEର ସବୁ ପଦ୍ଧତିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା CHSE follow କରେ, ଏକଥା ଆପଣମାନେ ଜାଣିଛନ୍ତି। ଏବଂ CBSE ଏଇ ଧାରାରେ ଯାହାକି ମୂଲ୍ୟାୟନ କରିବ ଏବଂ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ କରିବ ବୋଲି ସୂଚନା ଆସୁଛି। ଚାଲନ୍ତୁ ଦେଖିବା ସେ ପଦ୍ଧତି କେଉଁ ପଦ୍ଧତିରେ ସେମାନେ ମୂଲ୍ୟାୟନ କରାଯିବ। ଦେଖନ୍ତୁ, CBSE ଦ୍ୱାଦଶ ରେଜଲ୍ଟ ନେଇ ପ୍ରସ୍ତୁତି, ଯାହାକି 30:30:40 ଆଧାରରେ ମୂଲ୍ୟାୟନ କରାଯିବ। ତା ମାନେ ହେଉଛି କ'ଣ ନା, ଦ୍ୱାଦଶ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିନ୍ତା ବଢ଼ୁଥିବା ବେଳେ ଆସନ୍ତାକାଲି ବୋର୍ଡ଼ ସୁପ୍ରିମକୋର୍ଟରେ ମୂଲ୍ୟାୟନ ପ୍ରକ୍ରିୟା ସମ୍ପର୍କିତ ତଥ୍ୟ ଦାଖଲ କରିବ। CBSE board ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ, ଯାହାକି ଦେଖନ୍ତୁ, ଦଶମ, ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀ କୁ ଯଥାକ୍ରମେ 30:30:40 ଅନୁପାତରେ ଗ୍ରହଣ କରାଯିବ। ତା ମାନେ ହେଉଛି ଦଶମରୁ 30% ମାର୍କ ନିଆଯିବ। ତା ମାନେ ହେଉଛି ଦଶମରେ ପିଲାର ପରଫର୍ମାନ୍ସ ଦେଖାଯିବ, ସେଥିରୁ 30% ମୂଲ୍ୟାୟନ କରାଯିବ। ଏବଂ ଏକାଦଶ ଶ୍ରେଣୀରେ ଯେଉଁ ମୂଲ୍ୟାୟନ କରାଯିବ 30% ଏବଂ ଦ୍ୱାଦଶ ଶ୍ରେଣୀରେ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ହେଇଥିବ, ତାର 40% ମୂଲ୍ୟାୟନ ନେଇକି ଏହି ଅନୁପାତରେ ପିଲାର ମାନେ ପରଫର୍ମାନ୍ସ ଦେଖିକି ସେମାନେ ମାର୍କ ଦିଆଯିବ। ଓକେ, ଦେଖନ୍ତୁ, ଦେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE board ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ମୂଲ୍ୟାୟନ କେଉଁ ଆଧାରରେ ହେବ, ସେ ନେଇ ଗୁରୁବାର ଚୂଡ଼ାନ୍ତ ରିପୋର୍ଟ ଯାହାକି ସୁପ୍ରିମକୋର୍ଟ ଦାଖଲ କରିବ। ଏହି ରିପୋର୍ଟ ଉପରେ ICSE board ସମେତ ଅନ୍ୟ ରାଜ୍ୟର ବୋର୍ଡ଼ ମଧ୍ୟ ନଜର ରଖିଛନ୍ତି। ତାହେଲେ ଆମ ଓଡ଼ିଶା ବୋର୍ଡ଼ ମଧ୍ୟ ନଜର ରଖିଛି, ଯାହାକି CBSE ଯାହା ଯେଉଁ ପଦ୍ଧତି ଆପଣେଇବ, ତାହେଲେ CHSE ସେଇ ପଦ୍ଧତି ଆପଣେଇବ ଏବଂ ସେଇ ପଦ୍ଧତି ଅନୁସାରେ ମାର୍କ ଦେବ। ଯାହାକି ଦ୍ୱାଦଶ ମୂଲ୍ୟାୟନ ପାଇଁ CBSE ଏକ 12 ଜଣିଆ କମିଟି ଯାହାକି ଗଠନ କରିଥିବା ବେଳେ ବିଶେଷ କମିଟି ଦ୍ୱାରା ସ୍ଥିର କରାଯାଇଥିବା ମାନଦଣ୍ଡ ଆଧାରରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ଫଳ ପ୍ରକାଶ ପାଇବ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଦଶମ, ଏକାଦଶ ଶ୍ରେଣୀରେ ମୋଟ 30% ଓ ଦ୍ୱାଦଶ ଶ୍ରେଣୀରେ ପ୍ରି ବୋର୍ଡ଼ରେ ପରୀକ୍ଷା ଫଳ 40% ମିଶା ଯାଇ ଚୂଡ଼ାନ୍ତ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯାଇ ନେଇ ଯୋଜନା ପ୍ରସ୍ତୁତ ହେଉଛି। ଯାହାକି 12 ଜଣିଆ ବିଶେଷଜ୍ଞ କମିଟି ପକ୍ଷରୁ ମଧ୍ୟ ଏନେଇ ସହମତ ପ୍ରକାଶ ପାଇଥିବା ସୂଚନା ମିଳୁଛି। ଅନ୍ୟପକ୍ଷରେ CBSE board ପକ୍ଷରୁ ଦ୍ୱାଦଶ ଶ୍ରେଣୀର ବିଦ୍ୟାର୍ଥୀ ଆସେସମେଣ୍ଟ ମାର୍କ ଅପଲୋଡ଼ ପାଇଁ ଶେଷ ତାରିଖ ଜୁନ୍ 28, ଯାହାକି ଜୁନ୍ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅପରପକ୍ଷରେ ICSE board ମଧ୍ୟ ଜୁଲାଇ 20 ସୁଦ୍ଧା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ଫଳ ପ୍ରକାଶ କରିବା ଲାଗି ଯୋଜନା ପ୍ରସ୍ତୁତ କରୁଥିବା ସୂଚନା ମିଳୁଛି। ଯାହାକି ସେମାନେ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ ନାହିଁ, ଯାହାକି ସମସ୍ତେ ପୁରା ତତ୍ପର ଅଛନ୍ତି ଏବଂ ଏହି ଅନୁପାତ ଆଧାରରେ ଆପଣମାନଙ୍କର ମାର୍କ ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇ ଯାହାକି CHSE ମଧ୍ୟ ଏଇ ପଦ୍ଧତି ଆପଣେଇବ ସିଓର ପୁରା, ଆପଣମାନେ ଦେଖିବେ ଏବଂ ଖୁବ୍ ଶୀଘ୍ର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ ବୋଲି ଯାହାକି ସୂଚନା ଆସୁଛି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।